ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ପାଳି, ହାପି ମାଣବସା ଗୁରୁବାର ଟୁ ଅଲ୍। ଆଉ ଫ୍ରେଣ୍ଡସ୍, କାଲିଠୁ ତ ସବୁ ସକାଳୁ ଧୁଆ ମଜା ସବୁ ରୋଷେଇ ଘର ସଫାସଫି ଧୁଆ ଧୁଇ ସବୁ ସରିଯାଇଛି। ଆଉ ଆମର ତ ମାଣବସା କିଛି ହେବନି, ଆଉ ବି ଚିତା ହେରିକା କିଛି ପଡ଼ିବନି। ଆଉ ଫ୍ରେଣ୍ଡସ୍, ଏବେ ଯିବା ସକାଳର ବ୍ରେକଫାଷ୍ଟ କରିକି ତାପରେ ଠାକୁରଙ୍କ ପାଖରେ ଭୋଗ ଟିକେ କରିବା, ଲକ୍ଷ୍ମୀଙ୍କ ପାଖରେ ଠାକୁର ଘରେ ପୂଜା କରିବା। ଆଉ ଏବେ ଯିବା ଟିକେ ଆଗ ବ୍ରେକଫାଷ୍ଟ କରିସାରିଲା ପରେ ପୂଜା ପୂଜି କରିବା ଠାକୁର ଘରେ। ଫ୍ରେଣ୍ଡସ୍, ଏବେ ତ ମୁଁ ସବୁ ଗାଧୁଆ ପାଧୁଆ କରିକି ସବୁ ଧଳା ଲୁଗା ସବୁ ପିନ୍ଧି ଦେଇଛି, ମାଣବସା ଲୁଗା, ଆଉ ପୁରା ରେଡ଼ି ଠାକୁର ପୂଜା କରିବା ପାଇଁକା। ଆଉ ଏବେ ଯିବା ରୋଷେଇ କରିବା।
ଆଜି ତ ମାଣବସା ଗୁରୁବାର ପ୍ରଥମ ପାଳି, ସେଥିପାଇଁକା ଆଜି ଡାଲମା ଟିକେ କରିବା, ବ୍ରେକଫାଷ୍ଟରେ ପରଟା କରିବା। ଆଉ ଏଠି ତ ପାଣି ତାତିଲାଣି, ପରଟା ଡାଲମା କରିବା।
ଏବେ ତ ଡାଲମା ବସିଲା, ପରଟା କରିବା।
ଏବେ ତ ଚାହା ବସିଛି। ଏଠି ଅଟା
ଆମର ପରଟା ରେଡ଼ି।
ଏବେ ତ ଲକ୍ଷ୍ମୀଙ୍କ ପାଖରେ ସବୁ ଭୋଗରାଗ କରିବା। ଆଜି ମାଣବସା ପ୍ରଥମ ପାଳି ଗୁରୁବାର, ସବୁ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ସବୁ ପୋଛାପୋଛି କରି ଫୁଲ, ଚନ୍ଦନ, ସିନ୍ଦୁର, ତୁଳସୀ ଭୋଗରାଗ ସବୁ ଲଗାଇଛି।
ଏବେ ତ ସକାଳୁ ସବୁ ଠାକୁରଙ୍କ ପୂଜା ସାରିଦେଲି। ଏବେ ଲକ୍ଷ୍ମୀଙ୍କ ସ୍ତୁତି ଟିକେ ପଡ଼ୁଛି, ଆଉ ପଢ଼ି ସାରିଲା ପରେ
ଫ୍ରେଣ୍ଡସ୍, ଏବେ ତ ମୋର ସବୁ ପୂଜାପୂଜି ସରିଗଲା, ଆଉ ଠାକୁର ପୂଜାଟା ସରିଗଲା। ଆଉ ଏବେ ଯିବା ଭୋଗ ଟିକେ ଖାଇବା ଠାକୁରଙ୍କର, ଲକ୍ଷ୍ମୀଙ୍କର ଭୋଗ। ଲକ୍ଷ୍ମୀଙ୍କର ଭୋଗ ଖାଇସାରିଲା ପରେ ପୁଣି ବ୍ରେକଫାଷ୍ଟ କରିବା। ଏବେ ଲକ୍ଷ୍ମୀଙ୍କର କଦଳୀ ସବୁ ଭୋଗ କରିଥିଲି। ଆଜି ହେଉଛି ହଲାଗି ପାଳି, ଆଉ ଭୋଗ ଟିକେ ପାଇବା ଆଜି ପାଇଲେ ଯାଇକି ଖାଇବା। ପରଟା ହେଇଛି, ଡାଲମା ହେଇଛି, ଖାଇବା ଆଜି ଜଲ୍ଦି ଜଲ୍ଦି। ଫ୍ରେଣ୍ଡ, ଖାଇସାରିଲା ପରେ ପୁଣି କଥା ହେବା, ଦେଖା ହେବା। ଫ୍ରେଣ୍ଡସ୍, ଏବେ ତମର ଖାଇବା ସରିଲା। ଖାଇସାରିକିରି ଏବେ ଲଞ୍ଚ କରିବା। ଲଞ୍ଚରେ ଆଜି ତ କିଛି ନାହିଁ, ପରଟା ତ ଅଧିକା ଟିକେ କରିଦେଇଛି। ଆଉ ଏଠି ଶାଗ ଧୋଇକିରି କାଟି ଦେଇଛି। ଏବେ ଶାଗ ବେସନ ଦେଇକିରି ବଡ଼ା ଟିକେ କରିବା। ଆଉ ଅଳ୍ପ ବି ଭେଣ୍ଡି ଥିଲା, ଭେଣ୍ଡି ଟିକେ ଭାଜିଦେବା। ଆଉ ଡାଲମା ତ ଅଛି ଏଠି, ଡାଲମା ବି ଅଛି, ପରଟା ବି କରିଦେଇଛି ବହୁତ ଟିକେ ଲଞ୍ଚରେ ଖାଇବା ପାଇଁ। ଆଉ ତ ଗୁରୁବାର ଭାତ ଖାଇବା ନାହିଁ, ପରଟା ବି ଦେଇଦେଇଛି। ଆଉ ଏଠି କରେଇ ବସିଲାଣି, ଭେଣ୍ଡି ଭଜା କରିବା, ଶାଗ ପରଟା କରିବା। ଦେଖିବା କ'ଣ ଅଛି। ଭେଣ୍ଡି ଭଜା କରିଦେବା। ଲଙ୍କା ଫୁଟଣ ତେଲ ସବୁ ପକେଇକି ଭଜା କରିଦେବା। ଶାଗରେ ଟିକେ ଲୁଣ ପକାଇଦେବା, ବେସନ, କର୍ଣ୍ଣଫ୍ଲାୱାର ଟିକେ, ଅରୁଆରେ କରି ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଏସବୁ ଟିକେ ପକେଇକିରି ବଡ଼ା କରିବା। ଯେତିକି ଶାଗ ଥିଲା ବିଡ଼ା ଟିକେ କରିଦେବା। ଶାଗରେ ସବୁ ବେସନ ଟିକେ ପକାଇଦେବା।
ଏବେ ତ ଶାଗରେ ସବୁ ପକେଇଦେଲି ବେସନ, କର୍ଣ୍ଣଫ୍ଲାୱାର, ଲୁଣ, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ଟିକେ ସବୁ ପକେଇ ଦେଇଛି। ଆଉ ଏଠି ତ ମୋର ଭେଣ୍ଡି ଭଜା ହେଲାଣି। ଆଉ ଏଠି ତାୱା ବସିଲାଣି। ତାୱାଟା ତାତିଲେ ଭଲ କରି ଗୋଳିଆ ଗୋଳି କରିଦେବା ଶାଗ ପାଇଁକା। ଏବେ ଦେଖିନିଅନ୍ତୁ ଶାଗ କେମିତି ଗୋଳିଆ ଗୋଳି କରିଦେଲି। ଏବେ ତ ମୋର ତାୱାଟା ତାତିଗଲାଣି, ଏବେ ତାକୁ ପକେଇବା ବଡ଼ା। କେତେ ସୁନ୍ଦର ଶାଗ ବଡ଼ା କରିଦେଲି। ଏଠି ଭେଣ୍ଡି ଭଜା ହେଇଗଲା ଲଞ୍ଚ ପାଇଁ।
ଏବେ ତ ତେଲଟା ଟିକେ ଚାରିପଟେ ଦେଇଦେବା ଶାଗର।
ଏବେ ତ ଉଲଟା ପୁଲଟା କରିଦେଇଛି ସବୁ, ତଳ ପଟଟା ଉପର ପଟକୁ ଉଠେଇ ଦେଇଛି। ଆଉ ଏବେ ସିମ୍ କରିଦେବା, ଧୀରେ ଧୀରେ ଶାଗଟା ସିଝିବ। ଆଉ ଏଠି ତ ଭେଣ୍ଡିଟା ହେଇଗଲାଣି ଭେଣ୍ଡିଟା। ଏବେ ତ ସନ୍ଧ୍ୟାବେଳେ ଚାହା ବସିଛି, ଆମ ବାବୁ ପିଇବେ ଚାହା। ଆସିଗଲା ରେ, ଆସିଗଲା ରେ। ଓହୋ, କି ଏଠି ସବୁ କ'ଣ ଶୋଇଛନ୍ତି, ଜରିରେ ପଶିକିରି ସବୁ ଶୋଇଛନ୍ତି। ସବୁ ଖାଲି ବାଡ଼େଇ ଛାଟି ହେଉଛନ୍ତି। କେଟାକିରି ଅଛନ୍ତି ୟା ଭିତରେ। ଅରେଞ୍ଜ କଲର୍ ଚାରିଟା, ଗୋଟେ ଧଳା ଆଣିଛୁ। ଜଗନ ଗୋଟେ ଆଣିଛି ଆକ୍ୱାରିୟମ, ଏଠି ସବୁ ମାଛ ଖେଳୁଛନ୍ତି। ମାଛ ଆଉ ଏ ମାଛଟା କ'ଣ ହେଲା କିରେ ଦେଖି? ଇଏ କ'ଣ ଶୋଇପଡ଼ିଛି ନା କ'ଣ ବା? ଏଠି ଗୋଟେ ବଢ଼ିଆ ମାଛ ବୁଲୁଛି। ଏଠି ତ ମାଛ ଖେଳୁଛନ୍ତି। କେତେଟା? ଚାରିଟା ପାଞ୍ଚଟା ମାଛ। ଆରେ ବା, ବଢ଼ିଆ ଦେଖାଯାଉଛି ରେ। ଇସି, ବଢ଼ିଆ ଆକ୍ୱାରିୟମଟେ ଜଗନ ଆଣିଛି। ଦେଖିବା କେମିତି ମାଛ ସବୁ ବୁଲୁଛନ୍ତି। ଦୂର କରିବା। ମାଛ ସବୁ ବୁଲୁଛନ୍ତି ଏଠି। ବଢ଼ିଆ ହେଇଛି ଆକ୍ୱାରିୟମଟା। ତ ରାତି 9ଟା ବାଜିଲାଣି ଯେ ଦୋସା ଆସିଲାଣି, ଦୋସା ଖାଇବା। ଆଉ କ'ଣ ସବୁ ଆଜି ଅରୁଆରେ ଦୋସା ଆସିଛି, ଦେଖିବା। ଏବେ ତ ଟେଷ୍ଟି ଟେଷ୍ଟି ଦୋସା ବିନା ପିଆଜ ରସୁଣରେ ସବୁ ଆସିଛି। ଆଉ ଏବେ ଖାଇଦେବା।
ଦୋସା ଖାଇବା।
Tasty tasty dosa.
Friend, ଖାଇସାରିଲା ପରେ ପୁଣି ଦେଖା।